Hello students, Jay Jagannath. Welcome to Laxmi Learning. ଯେମିତି ମୁଁ କହିଥିଲି କି ଗୋଟେ ଦିନ ଆମେ ପଢ଼ିବା MCQ unit 1ର, ଆଉ ଗୋଟେ ଦିନ ପଢ଼ିବା ଥିଓରି ଅଫ୍ ୟୁନିଟ୍ 2। ତ ଚାଲ, କାଲି ଯେଉଁ ମୁଁ ଅପଲୋଡ଼ କରିଥିଲି ସେଇଟା ଥିଲା ବିହେଭିୟରିଜିମ୍ ଉପରେ। ତ କାଲିକି ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ସେଇଟା ହେବ କଗ୍ନିଟିଭିଜିମ୍ ଉପରେ। ତ ଆଜି ଆମେ ଜାଣିବା 31ରୁ ଷ୍ଟାର୍ଟ କରିବା 60 ପର୍ଯ୍ୟନ୍ତ, ମାନେ ଆଉ 30ଟା ପେଡ଼ାଗୋଜିର most important MCQ related to unit 1, ଯେଉଁଟାକି କ'ଣ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଜେଟିର ରିକ୍ୱାରମେଣ୍ଟ ବିଷୟରେ ତୁମମାନେ ତ ଜାଣିସାରିଥିବ, ୟୁଟ୍ୟୁବରେ ଭରି ଭରି ହେଇକି ଭିଡ଼ିଓ ରହିଛି। ତ ମୁଁ ସେସବୁରେ କ'ଣ ଟାଇମ୍ ୱେଷ୍ଟ କରିବା ପାଇଁ ଜରୁରୀ ମନେ ଏଇଥିପାଇଁ କରୁନି, କାହିଁକିନା ଆମର ଟାର୍ଗେଟ୍ ରହିବା ଦରକାର ମେନ୍ ଆମେ କେମିତି ପ୍ରିପାରେସନ୍ କରିବା। ତ ଯଦି ତୁମମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆଉ ମୋ ଟେଲିଗ୍ରାମ ଜଏନ୍, ମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତୁମମାନେ ସେଠୁ ଷ୍ଟଡି ମେଟେରିଆଲ୍ ମଧ୍ୟ ସବୁ ଆରାମସେ ପାଇପାରିବ, ଯାହାଦ୍ୱାରା କି ତୁମମାନେ ଏକ୍ଜାମ୍ ଆଗରୁ ଭଲସେ ପ୍ରିପେୟାର ହେଇପାରିବ ବା ରିଭିଜନ୍ କରିପାରିବ। ଯଦି ତୁମମାନଙ୍କୁ ଜେଟି ପାଇଁ ଥିଓରି କ୍ଲାସ୍, ଯେମିତିକି ଆମର ସବଜେକ୍ଟ ରିଲେଟେଡ଼ ଏନଭାଇରନମେଣ୍ଟାଲ ସାଇନ୍ସ ହେଇଯାଉ, ସାଇନ୍ସ ପେଡ଼ାଗୋଜି, ମ୍ୟାଥ୍ ପେଡ଼ାଗୋଜି ତ ମୁଁ ଦେବି, ତାକୁ ଛାଡ଼ିକି ଓଡ଼ିଆ ଗ୍ରାମାର ହଉ, ଇଂଲିଶ ଗ୍ରାମାର ହଉ, ଏସବୁ ଯଦି ତୁମମାନଙ୍କର ଦରକାର ତାହେଲେ ମୋତେ କମେଣ୍ଟ କରିବେ। ଆଉ RST ପାଇଁ ମଧ୍ୟ ଯେଉଁ ସାଇନ୍ସ ରିଲେଟେଡ଼, CBZ related ଯଦି ତୁମମାନଙ୍କର କିଛି ଦରକାର ଷ୍ଟଡି ମେଟେରିଆଲ୍ ବା ଭିଡ଼ିଓ, ମୋତେ କହିଲେ ମୁଁ ସେ ବିଷୟରେ ଭିଡ଼ିଓ ନିଶ୍ଚିତ ଆଣିବି। ତ ଚାଲ, ଲେଟ୍ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, question number 31. During the period of childhood, development is dash consist only of quantitative changes. No, ଆମେ ଯେମିତି ଜାଣିଛୁ କ'ଣ କି ଡେଭଲପମେଣ୍ଟଟା ହେଉଛି ବହୁତ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ମାନେ କ୍ୱାଣ୍ଟିଟେଟିଭ୍ ମାନେ ଯେଉଁଟାକୁ ଆମେ ମେଜର କରିପାରିବା, ହାଇଟ୍, ୱେଟ୍, ଏଜ୍ ଏସବୁକୁ। ଆଉ କ୍ୱାଲିଟେଟିଭ୍ ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ହଉ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହଉ, ସୋସିଆଲ୍ ଡେଭଲପମେଣ୍ଟ ହଉ, ଇମୋସନାଲ୍ ଡେଭଲପମେଣ୍ଟ ହଉ, ଏସବୁ ହେଉଛି କ୍ୱାଲିଟେଟିଭ୍। ତ is disorderly and disjointed? No. ଯେଉଁ ଡେଭଲପମେଣ୍ଟଟା ହୁଏ ସେଇଟା ହୁଏ ଗୋଟେ କ'ଣ ଗୋଟେ ଅର୍ଡ଼ରଲି ବା ଗୋଟେ ସିକ୍ୱେନ୍ସିଆଲ୍ ପ୍ରୋସେସ୍, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ। ବାକି ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ଭେରି କରେ। କେଉଁଥିରେ ନା ତାର ଯେଉଁ ରେଟ୍ରେ ଭେରି କରେ ଯେ କେଉଁ ଇଣ୍ଡିଭିଜୁଆଲର ଜଲ୍ଦି ଡେଭଲପମେଣ୍ଟ ହୁଏ ତ କାହାର ଲେଟ୍ ହୁଏ। It's slow and can not be measured, ବିଲକୁଲ ନୁହେଁ। କ୍ୱାଣ୍ଟିଟେଟିଭ୍ ମାନେ ଆମେ ୟାକୁ ଗୋଟେ ଡେଫିନାଇଟ୍ ଟର୍ମରେ ମେଜର କରିପାରିବା ଆଉ କ୍ୱାଲିଟେଟିଭ୍କୁ ଆମେ ପ୍ରେଡିକ୍ଟ ମଧ୍ୟ କରିପାରିବା। Is multi layered and complex. ହଁ, ମଲ୍ଟି ଲେୟାର୍ଡ ମାନେ କ'ଣ କି କ୍ୱାଲିଟେଟିଭ୍, ବୋଥ୍ କ୍ୱାଣ୍ଟିଟେଟିଭ୍, ୟାକୁ ଏନଭାୟରମେଣ୍ଟ ଆଉ ହେରିଡ଼ିଟି ୟା ଉପରେ ପ୍ରଭାବ ପକାନ୍ତି। Physical growth, mental growth, cognitive growth, social growth, ଏସବୁ ହେଉଛି ଭେରାଇଟି ଲେୟାର ବା variety aspect of growth and development. ତ ଆନ୍ସର୍ କ'ଣ ହେବ? Option number 4. Which of the following statement denotes the relationship between development and learning correctly? ଦେଖ, development and learning are interrelated and interdependent. ମାନେ ଏଠି କ'ଣ କହୁଛି କି ଡେଭଲପମେଣ୍ଟ ଦୁଇଟା ଯାକ ଆଉ ଲର୍ଣ୍ଣିଂ ଦୁଇଟା ଯାକ ଇଣ୍ଟର ରିଲେଟେଡ୍ ଆଉ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ। ହଁ, ନିହାତି ଡେଭଲପମେଣ୍ଟ ଯଦି ଭଲସେ ହେଇନଥିବ ତାହେଲେ ଜଣେ ଲର୍ଣ୍ଣିଂ ଭଲସେ କରିପାରିବ ନାହିଁ। ଆଉ ଲର୍ଣ୍ଣିଂ ପାଇଁ ଡେଭଲପମେଣ୍ଟ ଜରୁରୀ ଆଉ ଡେଭଲପମେଣ୍ଟ ପାଇଁ ଲର୍ଣ୍ଣିଂ ଜରୁରୀ। କେମିତି? ଦେଖ, ଡେଭଲପମେଣ୍ଟ ମାନେ ବହୁତ ଆମର ଫିଜିକାଲ ଆଉ ମେଣ୍ଟାଲ ଗ୍ରୋଥକୁ ଆମେ ବୁଝାଉଛୁ। ଯଦି ଜଣଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଭଲସେ ହେଇଥିବ ତାହେଲେ ସେ ଲର୍ଣ୍ଣିଂଟାକୁ ଭଲ ଭାବରେ କରିପାରିବ। ଆଉ ଯେତେବେଳେ ସେ ଆଡଲ୍ଟହୁଡ଼ ପହଞ୍ଚିବ ବା ଧୀରେ ଧୀରେ ଯେତେବେଳେ ସେ ଲର୍ଣ୍ଣିଂ କରି କରି ଯିବ, ସେ ସୋସାଇଟି ସହିତ କେମିତି ମିଶିବ, ସୋସାଇଟିର ନର୍ମସ୍, ରୁଲ୍ସ, ରେଗୁଲେସନ୍ସ, କଲଚର ଏସବୁକୁ ଧୀରେ ଧୀରେ ମାନେ କ'ଣ ଗେନ୍, ମାନେ କ'ଣ ଲର୍ନ କରିବା ପାଇଁ ତାକୁ ଗୋଟେ ମାନେ କ'ଣ ଇଫେକ୍ଟିଭ ଲର୍ଣ୍ଣିଂ ନିହାତି ଆବଶ୍ୟକ। ବୁଝିହେଲା? ତେଣୁ ବୋଥ୍ ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ଇଣ୍ଟର ରିଲେଟେଡ୍, ଇଣ୍ଟରଡିପେଣ୍ଡେଣ୍ଟ। ତାପରେ ବି ଚାଲ ଅଲଗା ଅପସନ୍ ଗୁଡ଼ିକୁ ଦେଖିନେବା। Development and learning are not related. Learning takes place irrespective of development. Rate of learning far exceed the rate of development. ନା, ତ ଆନ୍ସର ହେବ option number 1. Understanding the principles of development of a child helps a teacher in, ମାନେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟକୁ ବୁଝିବା ଦ୍ୱାରା ଗୋଟେ ଟିଚରକୁ କ'ଣ ହେଲ୍ପ ହୁଏ? Identifying the economic background of learner. ଏଇଟା ବିଲକୁଲ ବି ଲର୍ଣ୍ଣିଂ ପାଇଁ ଜରୁରୀ ନୁହେଁ ଯେ ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି ବା ତାର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡଟା କ'ଣ। Rationalizing why the learner ought to be taught. Rationalize କରିବା ଦରକାର ଯେ କାହିଁକି ସେ ଲର୍ଣ୍ଣର ଜଣକ ପଢ଼ିବା ପାଇଁ ଚାହୁଁଛି, ବିଲକୁଲ ନୁହେଁ। Effectively catering to the different learning styles of learner. Yes, ତାର କ'ଣ ପ୍ରିନ୍ସିପଲ୍ ବା ତାର ଡେଭଲପମେଣ୍ଟ ଜାଣିବା ଫଳରେ ଅନ୍ୟ ଜଣଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆମେ ଜାଣିଲେ ଯେ ଆର ଇଏ ଗିଫ୍ଟେଡ୍ ଚାଇଲ୍ଡ ବା ଇଏ ଏଭରେଜ ବା ଇଏ ବିଲୋ ଏଭରେଜ। ତ ଗୋଟେ ଟିଚର କ'ଣ କରିପାରିବ ନା ତାକୁ ସେଇ ଅନୁସାରେ ତାକୁ ପଢ଼େଇ ପାରିବ ବା ତାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ବିଷୟରେ ଜାଣିକି ତାକୁ ସେଇଟାକୁ ସେ ପ୍ରୋଭାଇଡ଼ ବା ଫ୍ୟାସିଲିଟେଟ୍ କରିବ। ଗୋଟେ କ୍ଲାସରୁମ୍ଟା ହେଉଛି ସବୁବେଳେ ଲର୍ଣ୍ଣିଂ ସେଣ୍ଟର ହେବା ଦରକାର। ଟିଚର ହେଉଛି ଫ୍ୟାସିଲିଟେଟ୍ କରିବା ଦରକାର ଯେ ସେ କେମିତି ମାନେ ଇଫେକ୍ଟିଭଲି ଲର୍ନ କରିପାରିବ କିଏ? ଲର୍ଣ୍ଣର ଜଣକ। ବୁଝିହେଲା? ଆଇଡେଣ୍ଟିଫାଇଂ ଦ ସୋସିଆଲ ଷ୍ଟାଟସ୍ ନା, ଏ ଯେଉଁ economical status, social status, caste related, religion ବା ରିଜିଅନ୍, ଏସବୁ ଲର୍ଣ୍ଣିଂ ପାଇଁ ଜରୁରୀ ନୁହେଁ। ଲର୍ଣ୍ଣିଂ ପାଇଁ, ଗୋଟେ ଇଫେକ୍ଟିଭ ଲର୍ଣ୍ଣିଂ ପାଇଁ ତାର ଡେଭଲପମେଣ୍ଟକୁ ବୁଝିବା ହିଁ ଗୋଟେ ଟିଚର ପାଇଁ ଜରୁରୀ। ଷ୍ଟେଟମେଣ୍ଟ କ'ଣ ଦେଇଛି? An important pre condition for the proper development of a child is ensuring her ବା his healthy physical development. ଗୋଟେ ପ୍ରି କଣ୍ଡିସନ୍ ରହିବା ଦରକାର ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ପାଇଁ ବା ତାର ହେଲ୍ଦି ଫିଜିକାଲ ଡେଭଲପମେଣ୍ଟ ପାଇଁ। ତ ଜାଣିବା ଦରକାର ଏଇଟା କ'ଣ। May be incorrect as development varies from individual to individual. ଦେଖ, ଡେଭଲପମେଣ୍ଟ ଭେରି କରେ। ଶୁଣ, ଡେଭଲପମେଣ୍ଟ ହେଉଛି ଗୋଟେ ସିକ୍ୱେନ୍ସିଆଲ ପ୍ରୋସେସ୍। ତାର ପ୍ରୋସେସ୍ ଅଛି ଯେ ଆ ପରେ ଏଇଟା ଆଚିଭ୍ ହେବ, ୟା ପରେ ଏଇଟା ଆଚିଭ୍ ହେବ, ୟା ପରେ ଏଇଟା ଆଚିଭ୍ ହେବ, ୟା ପରେ ଏଇଟା ଆଚିଭ୍ ହେବ। ହେଇପାରେ ତାର ରେଟ୍ଟା ଭେରି କରେ, ତା ମାନେ ନୁହେଁ ଯେ ତା ପାଇଁ ଗୋଟେ ହେଲ୍ଦି କଣ୍ଡିସନ୍ ଦରକାର ନାହିଁ। ଅବଭିୟସଲି ଗୋଟେ ହେଲ୍ଦି କଣ୍ଡିସନ୍ ତା ପାଇଁ ଦରକାର। ତେଣୁ ଇନକରେକ୍ଟ ତ ହେବନି। True because physical development occupies the topmost place in the sequence of development. ଏଇଟା ବି କିଛି ମାତ୍ରାରେ କ'ଣ ଠିକ୍, କିନ୍ତୁ ତା ମାନେ ନୁହଁ ଯେ କ'ଣ ପ୍ରି କଣ୍ଡିସନଟା କେବଳ କ'ଣ ଆମର ଯେଉଁ ଫିଜିକାଲ ଡେଭଲପମେଣ୍ଟ ପାଇଁ ଜରୁରୀ, ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ମଧ୍ୟ ଜରୁରୀ। True because physical development is inter related with the domains of development. ହଁ, ଯେଉଁ ଭେରାଇଟି ଡୋମେନ୍ସ ଅଫ୍ ଡେଭଲପମେଣ୍ଟ କ'ଣ କ'ଣ କି physical, cognitive development, social development, ଏଇସବୁ ଡେଭଲପମେଣ୍ଟ ପାଇଁ କ'ଣ ଫିଜିକାଲ ଡେଭଲପମେଣ୍ଟଟା ନିହାତି ଆବଶ୍ୟକ। ତ ଏଇଟା ହେବ right answer. Untrue as a physical, untrue ତ ମାନେ ଭୁଲ ନୁହେଁ, ଏଇଟା ଠିକ୍। ଆଉ ଥରେ ଦେଖ ଯେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରି କଣ୍ଡିସନ୍ ନିଡ୍ କରେ ଗୋଟେ ଚିଲଡ୍ରେନ୍ର ପ୍ରପର ଡେଭଲପମେଣ୍ଟ ପାଇଁ। ବୁଝିହେଲା? ଦେଖ, which one of these is not a principle of development? Principle of development ଦେଖିବ, ମୁଁ ଥିଓରି କ୍ଲାସ୍ରେ ମାନେ ସବୁ ଆରେଞ୍ଜ କରିକି 20 ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ମାନେ ମୁଁ ସେଥିରେ ଡିସ୍କସନ୍ କରିଛି। ତ ସେଥିରେ ଗୋଟେ ବି ତୁମମାନେ ବାଦ ଯିବନି। ଦେଖ, development is modifiable, development is governed. ଦେଖ, ଡେଭଲପମେଣ୍ଟ is ମଡିଫାଏବଲ୍ ମାନେ ଡେଭଲପମେଣ୍ଟଟାକୁ ମଡିଫାଏ କରିହେବ। ଧରିନିଅ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ଚାଲିଛି, ସିଏ ଗୋଟେ ଜାଗାରେ ଅଟକିଗଲା, କୌଣସି ନ୍ୟୁଟ୍ରିସନ୍ କାରଣରୁ ହଉ, ଫିଜିକାଲ କଣ୍ଡିସନ୍ କାରଣରୁ ହଉ ବା ଏନଭାରମେଣ୍ଟାଲ କଣ୍ଡିସନ୍ କାରଣରୁ ହଉ। ଯଦି ଆମେ ସେଇ ଅବଷ୍ଟାକଲଟାକୁ ଆମେ ହଟେଇ ଦେବା, ତାହେଲେ ତାର ଡେଭଲପମେଣ୍ଟଟା ଏନହାନ୍ସ ହୋଇପାରିବ ବା ମଡିଫାଇ ହେଇପାରିବ। ତେଣୁ ଏଇଟା ଗୋଟେ ପ୍ରିନ୍ସିପଲ୍ ଯିବ ନିହାତି। Development is governed and determined by culture alone. ବିଲକୁଲ ମାନେ କେବଳ ଯେ କଲଚର ହିଁ ତାକୁ ଡିଫାଇନ୍ କରେ, ବିଲକୁଲ। କଲଚରଟା ଆମ କାହା ଭିତରେ ଆସିବ? ଏନଭାରମେଣ୍ଟ ଭିତରେ ଆସିବ। ତା ସହିତ ଜେନେଟିକ୍ ମଧ୍ୟ, ହେରିଡ଼ିଟି ମଧ୍ୟ ରିଲେଟେଡ୍। ହେରିଡ଼ିଟି ଆଉ ଏନଭାରମେଣ୍ଟ ଏ ଦୁଇଟା ଯାକ ଇଣ୍ଟର ରିଲେଟେଡ୍ ବା ଏ ଦୁଇଟା ଯାକ ପ୍ରଡକ୍ଟରେ ହିଁ ଆମର ରେଜଲ୍ଟଟା ହୁଏ କ'ଣ? ଡେଭଲପମେଣ୍ଟ। ତ କେବଳ ଯେ କଲଚର ତା ପାଇଁ ଡିପେଣ୍ଡେଣ୍ଟ ସେଟା ହେବନି। ତେଣୁ ଏଟା ହେଉଛି ଭୁଲ। Development is life long womb to tomb process, ମାନେ ଜନ୍ମ ହେଲା ପାଖରୁ ବା କନସିଭ୍ ହେଲା ପାଖରୁ, ମାନେ ବିଫୋର୍ ବର୍ଥ, ଜନ୍ମ ହେବା ପୂର୍ବରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟଟା ଚାଲିଥାଏ। ତ ଏଟା ବି ହେବ। Development is influenced by both heredity and environment, ଯେଉଁଟା ମୁଁ କହିଲି। ତେଣୁ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ରଙ୍ଗ ଯେ ଡେଭଲପମେଣ୍ଟ କେବଳ କଲଚର ଦ୍ୱାରା ହିଁ ଏଫେକ୍ଟେଡ୍ ହୁଏ। ବୁଝିହେଲା? Question number 36, development starts from dash. Post child stage ମାନେ ଜନ୍ମ ଚାଇଲ୍ଡହୁଡ଼ର ଷ୍ଟେଜ୍ ପରେ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ କି ନା? ପ୍ରି ନାଟାଲ ମାନେ ଯେତେବେଳେ ଜନ୍ମ ହେବା ପୂର୍ବରୁ, ଯେଉଁ ମୁଁ ଜଷ୍ଟ କହି ଆସିଲି ନା ଯେ ୱମ୍ ଟୁ ଟମ୍ ପ୍ରୋସେସ୍ ମାନେ କନସିଭ୍ ହେବା ପାଖରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ। ତେଣୁ ଏଟା ହେବ pre natal stage. The stage of infancy ମାନେ ଶୈଶବ ଅବସ୍ଥା ବା ପ୍ରି ଚାଇଲ୍ଡହୁଡ଼ ଷ୍ଟେଜ୍ ନା? ଡେଭଲପମେଣ୍ଟଟା ମଦର ୱମ୍ରୁ ବା ପ୍ରି ନାଟାଲ ଷ୍ଟେଜ୍ରୁ। ପ୍ରି ନାଟାଲ ମାନେ କ'ଣ? ଜନ୍ମ ହେବା ପୂର୍ବରୁ। ପୋଷ୍ଟ ନାଟାଲ ମାନେ ଜନ୍ମ ହେବା ପରେ। ବୁଝିହେଲା? Which of the following is predominantly a heredity related factor? ଏଇ ଭିତରୁ କେଉଁଟା ହେରିଡ଼ିଟି ରିଲେଟେଡ୍ ଫ୍ୟାକ୍ଟର? ଯେମିତି ମୁଁ କହିଲି ଯେ ଡେଭଲପମେଣ୍ଟଟା ହେଉଛି ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟର ପ୍ରଡ଼କ୍ଟ। ତେଣୁ କେଉଁ ହେରିଡ଼ିଟି, ୟା ଭିତରେ କେଉଁଟା ହେରିଡ଼ିଟିର factor? Colour of eyes, yes, colour of ଆଇଜ୍ଟା ଗୋଟେ hereditary factor. Colour of eyes, colour of hair, structure of hair, ମାନେ ବଡ଼ିର ଯେଉଁ ବି ଫିନୋଟିପିକାଲି ଗ୍ରୋଥ୍ ହେଉଛି ବା ଫିନୋଟିପିକାଲି ଚେଞ୍ଜେସ୍ ଆସେ ବା ଫିଜିକାଲ କ୍ୟାରେକ୍ଟର, ଏସବୁ ହେଉଛି ଗୋଟେ ଗୋଟେ hereditary. Participation in social activity, ଏଇଟା ହେଉଛି, ଏଇଟା କେଉଁଥିରେ ଯିବ? ଏନଭାରମେଣ୍ଟରେ ଯିବ। Attitude toward peer group, ଏଟା ବି ଯିବ ଏନଭାରମେଣ୍ଟରେ। ଥିଙ୍କିଂ ପ୍ୟାଟର୍ନ ବି ମଧ୍ୟ ଯିବ ଇଣ୍ଟେଲେକ୍ଚୁଆଲ ବା ଏନଭାରମେଣ୍ଟ, ମାନେ କ'ଣ ଏନଭାରମେଣ୍ଟ ବା ସୋସିଆଲ ଆକ୍ଟିଭିଟିଜ୍ ଭିତରେ। ତେଣୁ ଆନ୍ସର କ'ଣ ହେବ? Colour of the eyes. Heredity is considered as a social structure. ହେରିଡ଼ିଟିଟା କେଉଁ ସୋସିଆଲ ଷ୍ଟ୍ରକ୍ଚର ଭିତରେ ଯାଉଛି? Secondary, dynamic, static, primary. Primary ଆଉ ସେକେଣ୍ଡାରୀ ଜାଣିଛ? ପ୍ରାଇମେରୀ ଆଉ ସେକେଣ୍ଡାରୀ ବାକି ରହିଲା। What is dynamic? Dynamic ମାନେ ଚେଞ୍ଜେସ୍ ହୁଏ। ଷ୍ଟାଟିକ୍ର ଅପୋଜିଟ୍ଟା ହେଉଛି ଡାଇନାମିକ୍। ଷ୍ଟାଟିକ୍ ମାନେ ହେଉଛି ଯେଉଁଟାକି ଲାଇଫ୍ ଲଙ୍ଗ୍ ପାଇଁ ଚେଞ୍ଜ, କହିହେବନି ଯେ ପୁରାପୁରି ଭାବରେ ଚେଞ୍ଜ ହେବନି, ଲାଇଫ୍ ଲଙ୍ଗ୍ ମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯେଉଁ ଜିନିଷଟା ଚେଞ୍ଜ ନ ହୁଏ, ତାକୁ ଆମେ କହୁଛୁ ଷ୍ଟାଟିକ୍। ଯେଉଁଟା ଚେଞ୍ଜ ହୁଏ, ତାକୁ ଆମେ କହୁଛୁ ଡାଇନାମିକ୍। ତେଣୁ ଆନ୍ସର୍ କ'ଣ ହେବ କୁହ? ଦେଖ, ଆନ୍ସର୍ ହେବ କ'ଣ? ଷ୍ଟାଟିକ୍। କାହିଁକିନା ତୁମେ ହେରିଡ଼ିଟିଟାକୁ, ଜିନ୍ଟାକୁ ଚେଞ୍ଜ କରିପାରିବ କି? ତ ମାନେ ସେକେଣ୍ଡାରୀ ଫ୍ୟାକ୍ଟର, ଡାଇନାମିକ୍ ମାନେ ଚେଞ୍ଜେସ୍ ଆସିବ। ପ୍ରାଇମେରୀ ଆଉ ସେକେଣ୍ଡାରୀ ଫ୍ୟାକ୍ଟରକୁ ଯେଉଁ ଫ୍ୟାମିଲି ହଉ କି ହୋମ୍ ହଉ, ଏସବୁକୁ ପ୍ରାଇମେରୀ ଭିତରେ କ'ଣ ଯିବ? ଫ୍ୟାମିଲି। ସେକେଣ୍ଡାରୀ ଯିବ ସ୍କୁଲ। ଡାଇନାମିକ୍ ମାନେ ହେଉଛି ଏନଭାୟରମେଣ୍ଟକୁ ଆମେ ଚେଞ୍ଜ କରିପାରିବା। ଷ୍ଟାଟିକ୍ ହେଉଛି ଆମର ହେରିଡ଼ିଟି, ଯେଉଁଟାକୁ ଆମେ ଚେଞ୍ଜ କରିପାରିବା ନାହିଁ। New characteristic and new abilities emerge as a result of development. ଏଇ ଷ୍ଟେଟମେଣ୍ଟ କିଏ ଦେଇଥିଲେ? ମାନେ ଗୋଟେ ଇଣ୍ଡିଭିଜୁଆଲର କ'ଣ, ଗୋଟେ ଇଣ୍ଡିଭିଜୁଆଲ ଦେହରେ ଯେତେବେଳେ ନୂଆ ନୂଆ କ୍ୟାରେକ୍ଟରିଷ୍ଟିକ୍ ହଉ ବା ନୂଆ ନୂଆ ଏବିଲିଟିଜ୍ ହଉ ବା ନୂଆ ନୂଆ କିଛି ଡେଭଲପମେଣ୍ଟ ଏଡ୍ ହେଇ ହେଇକି ଯାଏ, ସେତେବେଳେ ଆମେ ତାକୁ କହିବା ଯେ ତାର ଡେଭଲପମେଣ୍ଟ ହେଉଛି ବୋଲି। ଏଇଟାକୁ କିଏ କହିଥିଲେ? ହାରଲକ୍। ମନେ ରଖିଥିବ, ୟାକୁ କହିଥିଲେ କି? ହାରଲକ୍। The tendency of rebellion spirit is related to which of the following state? ଆଚ୍ଛା, ଆଗେ ମୋତେ କହିଲ, what is rebellion spirit? Rebellion spirit ହେଉଛି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି କ'ଣ ଯେ ତୁମେମାନେ ଯେମିତି ଚାହୁଁଥିବ, ଜଣେ ଯେତେବେଳେ ସେଇ ଅନୁସାରେ ତୁମକୁ ଟ୍ରିଟ୍ ନ କରିବ ବା ଆନଆକ୍ସେପ୍ଟେବୁଲ୍ ବିହେଭିଅର୍ ବା କ'ଣ ମାନେ କ'ଣ। ଦେଖ, ରିବେଲିୟନ୍ ସ୍ପିରିଟ୍ ହେଉଛି ଯେ ତ if you think someone behave in an unacceptable way, ମାନେ does not do what you are told. ମାନେ ଧରିନିଅ ତମ ପ୍ୟାରେଣ୍ଟସ୍ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଚାଇଲ୍ଡକୁ କହିଲେ ଯେ ଏଇଟା କର, ଏଇଟା ଠିକ୍, ଏଇଟା କର, ଏଇଟା ଭୁଲ, କିନ୍ତୁ ସିଏ ସେ କଥାଟା ଶୁଣିଲା ନାହିଁ। ତ ଏଇଟା କେତେବେଳେ ଦେଖାଯାଏ? ୟାକୁ କୁହାଯାଏ ରିବେଲିୟନ୍ ସ୍ପିରିଟ୍। ମାନେ କାହାର କଥା ନ ମାନିବା ବା ଏକ୍ସେପ୍ଟେଡ଼ ଯେଉଁ ବିହେଭିଅର ଦରକାର, ସେ ବିହେଭିଅର ନ ପାଇବା, ତାକୁ ଆମେ କ'ଣ କହୁଛୁ? ରିବେଲିୟନ୍ ସ୍ପିରିଟ୍। ଏଇଟା କେଉଁଠୁ ମାନେ କେଉଁ ଷ୍ଟେଜ୍ରେ ଦେଖାଯାଏ? ଚାଇଲ୍ଡହୁଡ଼ ନା? ଚାଇଲ୍ଡହୁଡ଼ ବେଳେ ତ ତାକୁ ଯାହା କହିବ ସେୟା କରିବ। ଆଖି ତାକୁ କୁହାଯିବ ଆଁ କର, ସେ ଆଁ କରିବ। ଏଇଟା ଧର, ସେଠି ସେଇଟା ଧରିବ। ଏଠିକି ଯା, ସେଠିକି ଯା, ସେମାନେ କରନ୍ତି। ଇନଫାନ୍ସି ବେଳେ ତ କିଛି ସେ ତାକୁ ମାନେ କ'ଣ ଅର୍ଡ଼ର ଦେବା ଭଳିଆ ବା ତାକୁ କିଛି ଇନଷ୍ଟ୍ରକ୍ଟ କରିବା ଭଳିଆ ଷ୍ଟେଜେସ୍ ନଥାଏ। ରହିଲା ଗୋଟେ ପ୍ରି ଆଡଲସେନ୍ସ, ଗୋଟେ ମିଡିଲ୍ ଆଡଲସେନ୍ସ। ଦେଖ, ମିଡିଲ୍ ଆଡଲସେନ୍ସଟା ହେଉଛି ପ୍ରି ଆଡଲ୍ଟହୁଡ଼ ଷ୍ଟେଜ୍। ମାନେ ସେତେବେଳକୁ ତାର ଟିକେ ଟିକେ ମାନେ କ'ଣ ମେଚୁରିଟି ହେବାର ମାନେ ଇଏ ଆସିଯାଇଥାଏ, ଯାହାଫଳରେ କି ମାନେ ସିଏ କ'ଣ କିଛି କଥା ବୁଝିବା ଅବସ୍ଥାକୁ ଆସିଯାଇଥାଏ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରିଥାଏ। କିନ୍ତୁ ପ୍ରି ଆଡଲସେନ୍ସ ହେଉଛି ଏମିତି ଗୋଟେ ଷ୍ଟେଜ୍ ଯେଉଁଟାକି ହେଉଛି କ'ଣ, ଯେଉଁ ଟାଇମ୍ରେ କି ଗୋଟେ ଇଣ୍ଡିଭିଜୁଆଲକୁ ବା ଗୋଟେ ଚାଇଲ୍ଡକୁ ଯାହା କହିଲେ ସେ ସେସବୁ ଆକ୍ସେପ୍ଟେବୁଲ୍ ବିହେଭିଅର କରେ ନାହିଁ। ଯାହା କହିଲେ ସେ ମାନିବନି। ଏଠି ଖେଳେ ନା, ସେ ଖେଳିବା ପାଇଁ ଯିବ। ସାଇକେଲ ଚଢ଼ନା, ସେଠି ପଡ଼ିଯିବୁ, ସେ ସେଇଠିକି ଯିବ। ସାଙ୍ଗମାନଙ୍କ ସହିତ ମିଶ, କିନ୍ତୁ ଏଇଟା ସେଇଟା କରନି, ସେ ସେଇସବୁ ହିଁ କରିବ। ତେଣୁ ତାକୁ କୁହାଯାଏ ରିବେଲିୟନ୍ ସ୍ପିରିଟ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେମାନେ ଦେଖି ଆସିବ, ମାନେ ଯେତେବେଳେ 100ଟା MCQ complete ହେଇଯିବ ନା, ତୁମେମାନେ ନିଜେ ହିଁ ମୋତେ କହିବ ଯେ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଡାଉଟ୍ ହିଁ ନାହିଁ। ଆଉ ସେତେବେଳେ ଆସି ମୋତେ କମେଣ୍ଟ କରିବ। ଏବେ ତୁମେମାନେ ଯେଉଁ କମେଣ୍ଟ କରୁନ, ମୋର କିଛି ଅବଜେକ୍ସନ୍ ନାହିଁ, ମୁଁ ଜାଣିପାରିବିନି। ତାପରେ ବି ମୁଁ ତୁମମାନଙ୍କ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ ଏଇଥିପାଇଁ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ସେ ସୋ କଲ୍ଡ ବିଜନେସ୍ କରିବା ପାଇଁ ଚାହେଁନି ଯେ ଏତେ ଟଙ୍କାରେ ଜଏନ୍ କର, ସେତେ ଟଙ୍କାରେ ଜଏନ୍ କର। ତୁମେମାନେ ଭାବୁଛ ଯେ ଫ୍ରିରେ ଜଣେ ପଢ଼ଉଛି ମାନେ ସେଟା ପାଠ ନୁହେଁ। ମୋର ଇଣ୍ଟେନସନ୍ ହେଉଛି ତୁମମାନଙ୍କୁ କ୍ୱାଲିଟି କ୍ଲାସ୍ ପ୍ରୋଭାଇଡ଼ କରିବା, not quantitative class. ବୁଝିହେଲା? ତେଣୁ ମୁଁ ମୋର ଯଥାସମ୍ଭବ ଚେଷ୍ଟା କରିକି ତୁମମାନଙ୍କୁ ଚେଷ୍ଟା କରୁଛି ଯେ ତୁମମାନେ କେମିତି ଆଗକୁ ଯିବ। ତୁମମାନେ କ'ଣ ୟା ପାଇଁ ପେଡ଼୍ କରୁନ କି? ତୁମମାନେ ଯେଉଁ ନେଟ୍ ପ୍ୟାକ୍ ରିଚାର୍ଜ କରୁଛ, ତୁମର ମୂଲ୍ୟବାନ ସମୟ ଦେଉଛ, ସେଇଗୁଡ଼ା ତ ମୋ ପାଇଁ ଗୋଟେ ଗୋଟେ ଫି। ଆଉ ତୁମର ଭ୍ୟାଲୁଏବଲ୍ କମେଣ୍ଟ ଦେଲେ ମୋତେ ଆହୁରି ଇନ୍ସପାୟାର୍ଡ଼ ଫିଲ୍ ହେବ। ତେଣୁ ଅଯଥା କଥା ଡିସ୍କସନ୍ ନ କରିକି ଚାଲ ଷ୍ଟାର୍ଟ କରିବା। ତୁମମାନେ ଯେବେ ନିଜେ ଫିଲ୍ କରିବ ଯେ ନା, ମୋ କ୍ଲାସ୍ର ତୁମମାନଙ୍କୁ କିଛି ହେଲ୍ପ ମିଳୁଛି, ମୁଁ ସେଇଦିନକୁ ଅପେକ୍ଷା କରିଛି ଯେ ନା, ମୋ ପଢ଼େଇବାଟା ସକ୍ସେସ୍ ହେଲା ତାହେଲେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଦେଖ, the best teaching method for infancy is, ମାନେ ଶୈଶବ ଅବସ୍ଥାରେ ବା ମାନେ ପିଲାବେଳର ସମୟରେ କେଉଁ ମେଥଡ଼ଟା ହେଉଛି ସବୁଠୁ ବେଷ୍ଟ ଟିଚିଂ ମେଥଡ଼? ଚାଲ ଆଗେ ଟିଚିଂ ମେଥଡ଼କୁ ଆମେ ଭଲସେ ବୁଝିବା। ମଣ୍ଟେସରୀ ମେଥଡ଼। ମଣ୍ଟେସରୀ ମେଥଡ଼ କ'ଣ କହିଲ ଦେଖି। ଦେଖ, ଏଇଟା ହେଉଛି ଗୋଟେ ସେଲ୍ଫ ଡିରେକ୍ଟେଡ଼ ଆକ୍ଟିଭିଟି, ଯେଉଁଟା ଆମେ କହୁଛୁ। ଧରିନିଅ କ'ଣ ସାଙ୍ଗ ହେଇକି କୋଲାବରେଟିଭ୍ ଲର୍ଣ୍ଣିଂ, ଯେଉଁଟା ମାନେ ଛୋଟ ଛୋଟ ପିଲାମାନେ ନର୍ସରୀରେ ବସିଥିଲା ବେଳେ ଯେଉଁ ପରିବା ମାନଙ୍କର ଗୋଟେ ଏକ୍ଜିବିସନ୍, ମାନେ ଭେରାଇଟି ଟାଇପ୍ସର ଭେଜିଟେବଲ୍ସ ଆଣିକି ଗୋଟେ ଏକ୍ସପେରିମେଣ୍ଟ ମାନେ ଏକ୍ଜିବିସନ୍ ପ୍ରଦର୍ଶନୀ କରିବେ। କୁହାଯିବ ଯେ ଆଜି ଭେରାଇଟି ଟାଇପ୍ସର କଲର୍ ନେଇକି ତୁମମାନେ ଗୋଟେ ଏକ୍ଜିବିସନ୍ କର। କିଏ କେଉଁ ପ୍ରକାର କଲର୍ ନେଇକି ତାକୁ ଦର୍ଶେଇବ, କେଉଁ ପ୍ରକାର ପରିବା ନେଇକି ହଉ, କୌଣସି କଣ୍ଢେଇ ନେଇକି ହଉ, କୌଣସି ଟାଇପ୍ର କୌଣସି ଗୋଟେ ଟପିକ୍କୁ ନେଇକି ଯେତେବେଳେ କୋଲାବରେଟିଭ୍ ଲର୍ଣ୍ଣିଂ କରନ୍ତି ବା ଖେଳି ଖେଳିକି ଯେଉଁଟା ପଢ଼େଇବା, ସେଇଟା କୁହନ୍ତି ବା ସେଲ୍ଫ ଡିରେକ୍ଟେଡ଼। ନିଜକୁ ନିଜେ ସେମାନେ ଡିରେକ୍ଟ କରିକି ତାଙ୍କର ନିଜେ ନିଜେ ସେଟା ଆୟୋଜନ କରିଥାନ୍ତି। ଦେଖିଥିବ ଏଇ ଅଙ୍ଗନବାଡ଼ି ମାନଙ୍କରେ ଯେଉଁ ହୁଏନି କି, ପରିବାକୁ ନେଇକି ସେମାନେ ଭେରାଇଟି ଟାଇପ୍ସର ଇଏ କରନ୍ତି, ମାନେ ମା' ମାନେ ସବୁ ବହୁତ ପ୍ରକାର ପରିବା ନେଇକି ଯାଇଥିବେ, ତାକୁ ଗୋଟେ ଏକ୍ଜିବିସନ୍ ଭଳିଆ ପଡ଼ିଥିବ, ଯାହାଫଳରେ କି ପିଲାମାନଙ୍କର ତା ବିଷୟରେ ଟିକେ ଟିକେ ଆଇଡ଼ିଆ ଆସିବ। ଗେମ୍ ମେଥଡ଼ ମାନେ ଖେଳି ଖେଳି। କିଣ୍ଡର ଗାର୍ଟେନ୍ ମେଥଡ଼ କ'ଣ? କିଣ୍ଡର ଗାର୍ଟେନ୍ ମେଥଡ଼ ହେଉଛି ଯେଉଁଟାକି ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ବେଶୀ ଏମ୍ଫାସିସ୍ ଦିଏ, ଯେମିତିକି ଖେଳ ହେଇଗଲା, ପ୍ଲେଇଂ, ସିଙ୍ଗିଂ, ଆଉ ଧରିନିଅ କ'ଣ ପ୍ରାକ୍ଟିକାଲ ଆକ୍ଟିଭିଟି ଲାଇକ୍ ଡ୍ରଇଂ ଆଉ ସୋସିଆଲ ଇଣ୍ଟରାକ୍ସନ୍, ଏଇସବୁକୁ ନେଇକି ହେଉଛି କିଣ୍ଡର ଗାର୍ଟେନ୍ ମେଥଡ଼। ତ କେଉଁ ମେଥଡ଼ ଦ୍ୱାରା ଗୋଟେ କ'ଣ ଇନଫାନ୍ସି ଷ୍ଟେଜ୍ରେ ପଡ଼ିବ? ଦେଖ, ଏହା ଭିତରୁ ଗୋଟେ ବି ତୁମକୁ ନେଗେଟିଭ୍ ପଏଣ୍ଟ ଲାଗୁଛି କି, ଯେଉଁଟାକି ଇନଫାନ୍ସିରେ ମାନେ କ'ଣ ନେସେସରି ନୁହେଁ? Montessori method, game method, kindergarten method, ଏସବୁ ମେଥଡ଼ ହେଉଛି କ'ଣ best teaching method in infancy. ବୁଝିହେଲା? 42, factors affecting emotional development. Emotional ଡେଭଲପମେଣ୍ଟକୁ କିଏ ଫ୍ୟାକ୍ଟର? ଫିଜିକାଲ ହେଲ୍ଥ ନିହାତି। ଯଦି ଦେହ ଠିକ୍ ନଥିବ, ଅବଭିୟସଲି ତୁମ ମାଇଣ୍ଡ ଠିକ୍ ରହିବନି। ମେଣ୍ଟାଲ ଏବିଲିଟି ମଧ୍ୟ ନିହାତି ଦରକାର। ଫେଟିଗ୍ ମାନେ ଯେଉଁଟା ଟାୟାର୍ଡନେସ୍। ତ ତିନିଟା ଯାକ କ'ଣ ଏଫେକ୍ଟ ପକାଏ ଆମର ମେଣ୍ଟାଲ ବା ଇମୋସନାଲ ଡେଭଲପମେଣ୍ଟକୁ। The theory of language development is not dash. Principle of contract, yes. Principle of imitation ମାନେ ଅନୁକରଣ କରିବା। ପ୍ରିନ୍ସିପଲ୍ ଅଫ୍ ଏକ୍ସେସ୍ ପାୱାର। ମୋତେ ଗୋଟେ କଥା କୁହ, ପାୱାରର କାମ କ'ଣ ଡେଭଲପମେଣ୍ଟରେ? Excess power necessary, but excess power ତ ଦରକାର ନାହିଁ ନା। ଏକ୍ସେସ୍ ପାୱାର ଦେଲେ କ'ଣ ଡେଭଲପମେଣ୍ଟ ଜଲ୍ଦି ଜଲ୍ଦି ହେଇଯିବ କି ବିଫୋର୍ ଟାଇମ୍? ନୁହେଁ। ପ୍ରିନ୍ସିପଲ୍ ଅଫ୍ ମ୍ୟାଚୁରିଟି। ତ principle excess power is not a କ'ଣ ନେସେସରି ଫର୍ ଲାଙ୍ଗୁଏଜ ଡେଭଲପମେଣ୍ଟ। ବୁଝିଲା? Which of the following is a major law of physical development? Law of difference from mental development. ଦେଖ, ଅବଭିୟସଲି କ'ଣ ଫିଜିକାଲ ଡେଭଲପମେଣ୍ଟ ପାଇଁ ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ କ'ଣ ଫିଜିକାଲ ଡେଭଲପମେଣ୍ଟ ମେଣ୍ଟାଲ ଡେଭଲପମେଣ୍ଟ ଉପରେ dependent. Law of irregular growth, ହଁ, ଏଟା ବି ସମସ୍ତଙ୍କ ଗ୍ରୋଥ୍ ସମାନ ହେବ, ସେସବୁ ବିଷୟରେ କଥା ନାହିଁ। Law of rapid development, law of relation between imagination and emotional development. Physical development ସହିତ ଇମାଜିନେସନ୍ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟର ଅଛି ରିଲେସନ୍, କିନ୍ତୁ ଉଣା ଅଧିକା। ତେଣୁ ଲ ଅଫ୍ ରେପିଡ୍ ଡେଭଲପମେଣ୍ଟ ହେଉଛି ଫିଜିକାଲ ଗ୍ରୋଥ୍ ପାଇଁ କ'ଣ ନେସେସରି, ଯେଉଁଟାକି major law of physical development. Getting out of the shadow of parents and like company of their fellow children are related to dash. ମାନେ କ'ଣ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଅଲଗା ହେଇକି କ'ଣ ନିଜର ସାଙ୍ଗମାନଙ୍କ ସହିତ ରହିବାକୁ ପସନ୍ଦ କରିବା ଷ୍ଟେଜଟା କେତେବେଳେ ଦେଖାଯାଏ? ପୋଷ୍ଟ ଆଡଲସେନ୍ସ ବିଲକୁଲ ନୁହେଁ। ସେତେବେଳକୁ ତ ସେମାନେ ଆଡଲ୍ଟହୁଡ଼ ବା ଯୁବାବସ୍ଥାରେ ପ୍ରବେଶ କରିସାରିଥାନ୍ତି, ଯେତେବେଳେ କି ସେମାନେ ମଚ୍ ମ୍ୟାଚୁର ହେଇଯାଆନ୍ତିନି। ଆଡଲସେନ୍ସ ବି ନୁହେଁ, କାହିଁକିନା ସେମାନେ ଆଡଲ୍ଟ ଷ୍ଟେଜ୍ ପୂର୍ବରୁ ହୁଏ, ଯେଉଁଟାକି ଲେଟ୍ ଚାଇଲ୍ଡହୁଡ଼। ଲେଟ୍ ଚାଇଲ୍ଡହୁଡ଼ ସରିବ, ଆଡଲସେନ୍ସଟା ଷ୍ଟାର୍ଟ ହେବ। ଏଇ ଯେଉଁ ପିରିୟଡ଼ଟା ସେମାନେ କ'ଣ କରନ୍ତି ନା ପ୍ୟାରେଣ୍ଟସ୍ ମାନଙ୍କ ଅପେକ୍ଷା ନିଜର ସାଙ୍ଗମାନଙ୍କ ବା ପିୟର ଗ୍ରୁପ୍ ସହିତ ରହିବା ପାଇଁ ପସନ୍ଦ କରନ୍ତି। ଇନଫାନ୍ସି ବେଳେ ତ ସେମାନେ ପୁରାପୁରି ଭାବରେ ମା ବାପା ପାଖରେ ବା ପ୍ୟାରେଣ୍ଟସ୍ ପାଖରେ ରହିବା ପାଇଁ ଚାହାନ୍ତି। ତେଣୁ ଆନ୍ସର୍ କ'ଣ ହେବ? Late childhood. The pair of chromosome in a normal joint cell. ଗୋଟେ ନର୍ମାଲ ସେଲ୍ରେ, ଜଏଣ୍ଟ ସେଲ୍ରେ କେତେଟା ପେୟାର ଅଫ୍ କ୍ରୋମୋଜୋମ୍ ଥାଏ? ଆମେ ଯେମିତି ଜାଣିଛୁ କି ହ୍ୟୁମାନ୍ର 23 ପେୟାର ଅଫ୍ କ୍ରୋମୋଜୋମ୍, ମାନେ 46ଟା କ୍ରୋମୋଜୋମ୍। ତେଣୁ ନର୍ମାଲ ଜଏଣ୍ଟ ସେଲ୍ରେ କ୍ରୋମୋଜୋମ୍ ହେବ କେତେ pair? 23 pair. The factors affecting the social development of children are, ଗୋଟେ ଚିଲଡ୍ରେନ୍ର ସୋସିଆଲ ଡେଭଲପମେଣ୍ଟକୁ କିଏ ଇଫେକ୍ଟ ପକାଏ? ଇକୋନୋମିକ୍ ଏଲିମେଣ୍ଟ ନା, socio environmental element, body element ନା। ଦେଖ, ବଡି ରିଲେଟେଡ୍ କରେନି କେବେ ସୋସିଆଲ ଡେଭଲପମେଣ୍ଟ ପାଇଁ, ହେରିଡ଼ିଟି ମଧ୍ୟ ରିଲେଟ୍ କରେନି, ଇକୋନୋମି ମଧ୍ୟ ରିଲେଟ୍ କରେନି। ନିଜର ସୋସିଆଲ ଆଉ ଏନଭାଇରନମେଣ୍ଟ ଦୁଇଟା ଯାକ ଇଫେକ୍ଟ ପକାଏ ଗୋଟେ ଚାଇଲ୍ଡର ସୋସିଆଲ ଡେଭଲପମେଣ୍ଟ ପାଇଁ। In child development there is a force on the process, ଠିକ୍। There is an emphasis on the role of environment and experience, ଠିକ୍। Study from pregnancy to adolescence ମଧ୍ୟ ଠିକ୍। ତ ଆନ୍ସର କ'ଣ ହେବ? All of above. At which stage of development the maximum development of intelligence occurs? କେଉଁ ଟାଇମ୍ରେ ଗୋଟେ ମାନେ ମ୍ୟାକ୍ସିମମ୍ ଡେଭଲପମେଣ୍ଟଟା ହୁଏ? ଦେଖ, ଅପସନ୍ ଦେଖ, ଚାଇଲ୍ଡହୁଡ଼, ଇନଫାନ୍ସି, ଆଡଲସେନ୍ସ, ମ୍ୟାଚୁରିଟି। ମ୍ୟାଚୁରିଟି ତ ଗୋଟେ ଷ୍ଟେଜ୍ ହିଁ ନୁହଁ। ଦେଖ, ଚାଇଲ୍ଡହୁଡ଼ ବେଳେ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟଟା ଷ୍ଟାର୍ଟ ହୁଏ, କଂକ୍ରିଟ୍ ଜିନିଷରୁ ଡେଭଲପମେଣ୍ଟଟା ଷ୍ଟାର୍ଟ ହୁଏ। ଇନଫାନ୍ସି ତ ହେବ ନାହିଁ। ଆଡଲସେନ୍ସ ବେଳକୁ ଯେତେବେଳେ ଡେଭଲପମେଣ୍ଟଟା ମ୍ୟାକ୍ସିମମ୍ ଷ୍ଟେଜ୍ରେ ପହଞ୍ଚିଯାଏ, ସେତେବେଳେ ସେ ମ୍ୟାଚୁରିଟିଟା ଗେନ୍ କରେ ଆଉ ଆଡଲ୍ଟହୁଡ଼ରେ ସେତେବେଳେ ସେ ପ୍ରବେଶ କରେ। ବୁଝିହେଲା? ତ ଆନ୍ସର୍ କ'ଣ ହେବ? Adolescence. Which of the following is not related to the principle of growth and development? Principle of continuity ମାନେ ଗ୍ରୋଥ ଡେଭଲପମେଣ୍ଟଟା କଣ୍ଟିନ୍ୟୁ ଚାଲେ, ଏଇଟା ହେବ। ପ୍ରିନ୍ସିପଲ୍ ଅଫ୍ କ୍ଲାସିଫିକେସନ୍, ଡେଭଲପମେଣ୍ଟଟା କ୍ଲାସିଫିକେସନ୍ର ସ୍ଥାନ ନୁହେଁ। ଡେଭଲପମେଣ୍ଟଟା କ'ଣ ପାଇଁ କ୍ଲାସିଫିକେସନ୍ କରିବ? ଡେଭଲପମେଣ୍ଟଟା କ୍ଲାସିଫିକେସନ୍ଟା କ'ଣ ନେଗେଟିଭ୍, ମାନେ କ'ଣ କ୍ଲାସିଫିକେସନ୍ଟା ସବୁବେଳେ ନେଗେଟିଭ୍ ଆସ୍ପେକ୍ଟ, ତେଣୁ କ୍ଲାସିଫିକେସନ୍ ହେବନି। Principle of coordination, both quantitative, qualitative, heredity, environment, ଏସବୁର କୋଅର୍ଡ଼ିନେସନ୍ ହିଁ ଡେଭଲପମେଣ୍ଟଟା ହୁଏ। ଥିଓରି ଅଫ୍ ଇଣ୍ଡିଭିଜୁଆଲ୍ ମାନେ ଥିଓରି ଅଫ୍ ଇଣ୍ଡିଭିଜୁଆଲିଟି ମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମାନଙ୍କ ପାଖରେ ଡେଭଲପମେଣ୍ଟ ରେଟ୍ଟା ଡିଫର କରେ। The stage which is the 21st of mother due to the inability of chromosome, ମାନେ 21st number of chromosome, ଆମର କେତେଟା 1ରୁ 23 pair of chromosome ରହିଛି। ତ 21 ନମ୍ବର କ୍ରୋମୋଜୋମ୍ ଯେଉଁ ରହିଛି, ତ ତାର ଇନେବିଲିଟି ଫଳରେ କେଉଁ ରୋଗଟା ଦେଖାଯାଏ? Down syndrome, Klinefelter syndrome, Turner syndrome, Wilson syndrome. ଦେଖ, ଡାଉନ୍ ସିଣ୍ଡ୍ରୋମଟା କ'ଣ କି? ଡାଉନ୍ ସିଣ୍ଡ୍ରୋମଟା ହିଁ ହେଉଛି ଆନ୍ସର୍। ମାନେ ଗୋଟେ ଜେନେଟିକ୍ ଡିଜର୍ଡର, 21 ନମ୍ବର କ୍ରୋମୋଜୋମ୍ରେ ଯେତେବେଳେ ମାନେ କ'ଣ କିଛି ଡିଫେକ୍ଟ ଆସେ, ସେତେବେଳେ କ'ଣ ହୁଏ ନା ଡାଉନ୍ ସିଣ୍ଡ୍ରୋମଟା ଦେଖାଯାଏ, ହେଲା। ତ ଏଇଟା ଫଳରେ କ'ଣ ହୁଏ ନା ଇଣ୍ଟେଲେକ୍ଚୁଆଲ ଡିଜର୍ଡର ହୁଏ, ମାନେ ଛୋଟ ଛୋଟ little finger, heart disease, immature ମାନେ କ'ଣ ଇମେଚ୍ୟୁରିଟି ଦେଖାଦେବା, ଏସବୁ ୟାର ହିୟରିଂ ଡିଜେବିଲିଟି, ଏସବୁ ହେଉଛି ୟାର ଲକ୍ଷଣ। ତାପରେ ଆସିଲା କ'ଣ? Klinefelter syndrome. Klinefelter syndrome କ'ଣ କି? ଏଇଟା ହେଉଛି XXY। ଦେଖ, ମେଲ୍ ମାନଙ୍କର କ୍ରୋମୋଜୋମ୍ ହେଉଛି XY, female ମାନଙ୍କର ହେଉଛି XX। ଏଇ ଦୁଇଟା ଯାକ ଆମେ ଏବେ ଡିସ୍କସନ୍ ଟିକେ କରିଦେବା, ହେଲା। ଦେଖ, ଯେତେବେଳେ ଗୋଟେ ମେଲ୍ ଗୋଟେ XXY ବଦଳରେ ଗୋଟେ ଏକ୍ସଟ୍ରା ଏକ୍ସ ନେଇକି ମାନେ କ'ଣ ଜନ୍ମ ହୁଏ, ମାନେ ଡବଲ ଏକ୍ସ ଆଉ ୱାଇ, ସେତେବେଳେ ତାକୁ ଆମେ କହିବା କ୍ଲିନଫେଲ୍ଟର ସିଣ୍ଡ୍ରୋମ୍। ବୁଝିହେଲା? ତ ଏଇଟା କ'ଣ ହୁଏ ନା male born with extra copy of X chromosome, ହେଲା। ଏଇଟା କ'ଣ ପାଇଁ ହୁଏ କି ଏଇଟା ଇନହେରିଟେଡ୍ ନୁହେଁ, ମାନେ ଏଇଟା ପ୍ୟାରେଣ୍ଟସ୍ ପାଖରୁ ଆମ ପାଖକୁ ଆସିନଥାଏ। ଏଇଟା କାହିଁକି ହୁଏ ନା ଏଇଟା ହେଉଛି କନସିଭ୍ ହେଲା ପରେ ରେଣ୍ଡମ୍ ଜେନେଟିକ୍ ଏରର ଫଳରେ ଏଇଟା ହେଇଥାଏ। ୟା ଫଳରେ ମାନେ ଟେଷ୍ଟୋଷ୍ଟିରନ୍ ହରମୋନ୍, ଯେଉଁଟା ମେଲ୍ ହରମୋନ୍ଟା ଲୋ ଆମାଉଣ୍ଟ ଦେଖାଯାଏ, ମସଲ୍ ଗେନ୍ ଅଧିକ ହୁଏ ନାହିଁ, ତାର ବଡ଼ିରେ ଫେସିଆଲ୍ ହେୟାର, ବଡି ହେୟାର ଅଧିକ ହୁଏ, ଆଉ ସ୍ପର୍ମ ପ୍ରଡକ୍ସନ୍ଟା ଲିଟିଲ୍ ବା ନ ଏସବୁ ହୁଏ ନାହିଁ। ମାନେ ତା ପାଖରେ ଗୋଟେ ମେଲ୍ର ଯେତିକି କ୍ୟାରେକ୍ଟରିଷ୍ଟିକ୍ ସେଗୁଡ଼ିକ ସବୁ କମ୍ କମ୍ ଦେଖାଯାଏ ବା ବିଲକୁଲ ଦେଖାଯାଏ ନାହିଁ। ଟର୍ନର ସିଣ୍ଡ୍ରୋମ୍ କ'ଣ? ସରି, ଟର୍ନର ସିଣ୍ଡ୍ରୋମ୍ କ'ଣ? ଯେମିତି ମୁଁ କହିଲି କି କ୍ଲିନଫେଲ୍ଟରରେ ହେଉଛି ଗୋଟେ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ୍ ନେଇକି ଜନ୍ମ ହେଇଥାଏ। ଫିମେଲ୍ ମାନେ ଯେତେବେଳେ ଫିମେଲ୍ ମାନଙ୍କର ଦୁଇଟା କ୍ରୋମୋଜୋମ୍ ରହିଛି, ଗୋଟେ ମିନିଟ୍, ଫିମେଲ୍ ମାନଙ୍କର ହେଉଛି XX chromosome. ଯେତେବେଳେ ଗୋଟେ ଫିମେଲ୍ ଗୋଟେ ହିଁ ମାତ୍ର ଏକ୍ସ କ୍ରୋମୋଜୋମ୍ ନେଇକି ବର୍ନ ହୁଏ, ସେତେବେଳେ ଆମେ ତାକୁ କହିବା ସେଟା ହେଉଛି ଟର୍ନର ସିଣ୍ଡ୍ରୋମ୍। ମାନେ female born with one X chromosome due to missing ବା ଇନକମ୍ପ୍ଲିଟ୍ ସେକ୍ସ କ'ଣ ସେକ୍ସୁଆଲ ଷ୍ଟ୍ରକ୍ଚର କ୍ୟାରେକ୍ଟର। ତ ଏଇଟାର ୟାର ସବୁ ମାନେ କ୍ୟାରେକ୍ଟରିଷ୍ଟିକ୍ କ'ଣ? ସର୍ଟ ହାଇଟ୍, ପ୍ୟୁବର୍ଟି ହେବାରେ ଡିଲେ ହେବ, ମାନେ ପିରିୟଡ଼୍ସ ଯେଉଁଟା ଆସିବ, ମେନଷ୍ଟ୍ରୁଆଲ ସାଇକେଲ ଆସିବା ଡିଲେ ହେବ, ଇନଫର୍ଟିଲିଟି, ତାପରେ କିଛି ଲର୍ଣ୍ଣିଂ ଡିଜେବିଲିଟି, ହାର୍ଟ ଡିଜେବିଲିଟି, ଏଇସବୁ ହେଉଛି ଟର୍ନର ସିଣ୍ଡ୍ରୋମ୍। ତ ଆନ୍ସର୍ କ'ଣ ହେବ? Down syndrome. Which of the following stage is not a part of Bruner's theory of cognitive development? Reflective state, intuitive state, functional state, indicative state. ଦେଖ, ରିଫ୍ଲେକ୍ଟିଭ ଷ୍ଟେଟ୍ ମାନେ କ'ଣ କି? ମାନେ ଗୋଟେ ଜିନିଷଟା ରିଫ୍ଲେକ୍ଟ ହେବା। ଇଣ୍ଟୁଇଟିଭ ଷ୍ଟେଟ୍ ମାନେ କ'ଣ କି? ଇଣ୍ଟରେଷ୍ଟ ମାନେ ହେଉଛି ମୁଭ୍ ଟୁୱାର୍ଡ ଲଜିକାଲ ଥିଙ୍କିଂ, ଯେଉଁଟାକି 4ରୁ 17 ମାନେ 7 ବର୍ଷ ଭିତରେ ଦେଖାଯାଏ। ଆଉ ଗୋଟେ ଆସିଲା ଫଙ୍କସନ୍, ଯେଉଁଟା ଫଙ୍କସନାଲ ଷ୍ଟେଟ୍, ଆଉ ରହିଲା ଇଣ୍ଡିକେଟିଭ ଷ୍ଟେଟ୍। ତ ଆନ୍ସର୍ କ'ଣ ହେବ ଏହାର? ଇଣ୍ଟୁଇଟିଭ ଷ୍ଟେଟ୍। ବୁଝିହେଲା? Striving to touch the height of mental maturity is related to dash. Striving ମାନେ ହେଉଛି କ'ଣ? ଚେଷ୍ଟା କରିବା। ଫ୍ରମ୍ ଆଡଲସେନ୍ସ, ଆଡଲ୍ଟହୁଡ୍, ଆଡଲ୍ଟହୁଡ୍ ବେଳକୁ ସେ ଅଲରେଡ଼ି ମେଚୁର ହେଇସାରିଥାଏ। ଇୟର୍ଲି ଚାଇଲ୍ଡହୁଡ୍ ଆଉ ଲେଟ୍ ଚାଇଲ୍ଡହୁଡ୍ ବେଳକୁ ତାଙ୍କର ମାନେ କ'ଣ ମେଣ୍ଟାଲ ଏବିଲିଟିଟା ଡେଭଲପ୍ ହେବା ଷ୍ଟାର୍ଟ ହେଇଥାଏ। ତ ଆନ୍ସର୍ କ'ଣ ହେବ ନା ଫ୍ରମ୍ ଆଡଲସେନ୍ସ। ତ ଆଡଲସେନ୍ସର ଏଣ୍ଡ ବେଳକୁ ସେମାନଙ୍କର ମେଚୁରିଟି ଆରମ୍ଭ ହୋଇଯାଇଥାଏ, ଆଉ ସେମାନେ ଆଡଲ୍ଟହୁଡ୍ ବେଳକୁ କ'ଣ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିବା ଷ୍ଟାର୍ଟ କରିସାରିଥାନ୍ତି। Question number 54. Which of the following is not a characteristic of childhood intellectual development? Sense of future planning. Childhood ବେଳକୁ କ'ଣ ସେମାନେ ଫ୍ୟୁଚର ପ୍ଲାନିଂ ବିଷୟରେ କ'ଣ ମାନେ ଚିନ୍ତା କରିବା ଆରମ୍ଭ କରିଥାନ୍ତି ସାରିଥାନ୍ତି କି? ବିଲକୁଲ ନୁହେଁ। ସେ ଆଡଲ୍ଟହୁଡ୍ ବେଳକୁ ଯେତେବେଳେ ସେମାନେ ପୁରାପୁରି ଭାବରେ ମେଚୁର ହେଇସାରିଥାନ୍ତି, ସେତେବେଳେ ସେମାନେ ପ୍ଲାନିଂ କରନ୍ତି, ଫ୍ୟୁଚର ପ୍ଲାନିଂ। ତ ଏଇଟା ହେବ answer. Interest in science fiction ତ ତାର ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ୍। ରିଜନିଂ ପାୱାର, ଯେଉଁଟାକି ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ, ଇମାଜିନାରୀ ଫିୟର, ଏସବୁ ହେଉଛି ଚାଇଲ୍ଡହୁଡ଼ର ଗୋଟେ ଗୋଟେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ବଟ୍ ଫ୍ୟୁଚର ପ୍ଲାନିଂଟା ତାଙ୍କର ଆଡଲ୍ଟହୁଡ଼ ବେଳକୁ ବା ଲେଟ୍ ବା ପୋଷ୍ଟ ଆଡଲସେନ୍ସ ବେଳକୁ ଆସିଥାଏ। Question number 55. Physical growth and development is called as dash: readiness, accretion, mobility, heredity. Readiness ମାନେ କ'ଣ କି? Fully prepared for something. Accretion ମାନେ କ'ଣ କି?
ମାନେ ଯେତେବେଳେ ହେଉଛି କ'ଣ ଫିଜିକାଲ ଗ୍ରୋଥଟା ତାଙ୍କର ତାର ମାନେ କ'ଣ ଆଉ ଫିଜିକାଲ ଆଉ ମେଣ୍ଟାଲ ଗ୍ରୋଥଟା ତାର ମାନେ ହାଏଷ୍ଟ ଲେବୁଲରେ ପହଞ୍ଚିଥାଏ, ତାକୁ ଆମେ କହୁଛେ ଆକ୍ରିସନ୍। ମାନେ ଗୋଟେ ଜିନିଷରେ ଆଉ ଗୋଟେ ଜିନିଷ ଏଡ୍ ହେଇ ହେଇକି ଯାଏ। ବାକି ରହିଲା କ'ଣ ମୋବିଲିଟି। ମୋବିଲିଟି ମାନେ ମୁଭ୍ ଫ୍ରିଲି, ମାନେ ଗୋଟେ ଜିନିଷଟା ଫ୍ଲେକ୍ସିବୁଲ୍ ହିସାବରେ କରିହେବ। ତ ଆନ୍ସର୍ କ'ଣ ହେବ ନା accretion. The learning of the ability to behave according to social expectation is called social development. ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ସୋସିଆଲ ଏକ୍ସପେକ୍ଟେସନ୍ ଅନୁସାରେ ଯେଉଁ ବିହେଭିଅର ଆମେ କରିବା, ତାକୁ ହିଁ ସୋସିଆଲ ଡେଭଲପମେଣ୍ଟ ବୋଲି କୁହନ୍ତି ବୋଲି ୟାର ଏଇଟା ଦେଇଥିଲେ ହାର୍ଲକ୍। Which one of the following is the correct sequence of କ'ଣ ଡେଭଲପମେଣ୍ଟ? ଫାର୍ଷ୍ଟ ହେଉଛି କ'ଣ ଏଗ୍ ଆଉ ସ୍ପର୍ମ ମିଶିକି ଜାଇଗୋଟ୍ ଫର୍ମେସନ୍ ହେବ, ତାପରେ ହେବ ବ୍ଲାଷ୍ଟୋସିଷ୍ଟ। ମାନେ ଯେତେବେଳେ ଏଗ୍ ଦ୍ୱାରା ଯେତେବେଳେ ଗୋଟେ କ୍ଲଷ୍ଟର ଅଫ୍ ସେଲ୍ ଡିଭାଇଡ଼ ହେଇକି ଯେତେବେଳେ ଗୋଟେ କ୍ଲଷ୍ଟର ଫର୍ମେସନ୍ ହୁଏ, ତାକୁ ଆମେ କ'ଣ କହୁଛୁ? ଫର୍ଟିଲାଇଜ୍ ଏଗ୍ ଦ୍ୱାରା ଯେଉଁଟା ଫର୍ମେସନ୍ ହୁଏ, ତାକୁ ଆମେ କହୁଛୁ ବ୍ଲାଷ୍ଟୋସିଷ୍ଟ। ତ ଆନ୍ସର୍ କ'ଣ ହେବ? Option number 4. Which learning psychologist has not given importance to the reward in child learning development? ମାନେ ଯେଉଁ ତମେ ଯଦି ବିହେଭିୟରିଜିମ୍ ଦେଖିଥିବ ୟୁନିଟ୍ 2ର, ଜାଣିପାରିଥିବ ଯେ କିଏ ଥିଲେ ଯିଏକି କଣ୍ଡିସନିଂ ବା ପଜିଟିଭ୍ ଆଉ ନେଗେଟିଭ୍ କଣ୍ଡିସନକୁ କ'ଣ ଏଣ୍ଟରଟେନ୍ କରି ନଥିଲେ। ପାଭଲଭଙ୍କର ତ କ୍ଲାସିକାଲ କଣ୍ଡିସନିଂ, ସ୍କିନରଙ୍କର ତ ଅପେରେଣ୍ଟ କଣ୍ଡିସନିଂ, ଥର୍ଣ୍ଡାଇକ୍ ମଧ୍ୟ ଦେଇଥିଲେ। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4, ଗୁଥ୍ରି ହେଲା। ତ ଗଲା। Question number 59. Gang stage is related to which age group and delayed development? କେଉଁ ଗ୍ରୁପ୍ରେ କ'ଣ ଗ୍ୟାଙ୍ଗ ଏଜ୍ଟାକୁ, ମାନେ ଗ୍ୟାଙ୍ଗ ଏଜ୍ ବୋଲି କାହାକୁ କୁହାଯାଏ? ଦେଖ, ଗ୍ୟାଙ୍ଗ ଏଜ୍ଟା ମେନଲି ହେଉଛି 7ରୁ 11 ବର୍ଷ। ଗ୍ୟାଙ୍ଗ ଏଜ୍ ମାନେ ଆମେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିକି ସେମାନେ କ'ଣ ପିୟର ଗ୍ରୁପ୍ ଯେଉଁଟା ଫର୍ମେସନ୍ କରିକି ସେମାନେ ପ୍ୟାରେଣ୍ଟସ୍ ଅପେକ୍ଷା ଗ୍ୟାଙ୍ଗରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ତ ଏଇଟା ଯେହେତୁ ଦେଖ 7 11 ଇୟର୍ ଅପସନ୍ ନାହିଁ, ମାନେ 8ରୁ 10 ଇୟର୍ ହେବ ୟାର right answer. Question number 60. Which statement is based on child psychology? Child ମାନଙ୍କର ସାଇକୋଲୋଜି ଉପରେ କୋଉଠି ଦେଖ, all children are same ନା, ସମସ୍ତେ ଚିଲଡ୍ରେନ୍ ତାଙ୍କ ଡେଭଲପମେଣ୍ଟ ଫିଜିକାଲ ଓ ମେଣ୍ଟାଲ ଡେଭଲପମେଣ୍ଟକୁ ନେଇକି ଅଲଗା ଅଲଗା। Some children are alike, କିଛି ଚିଲଡ୍ରେନ୍ ସମାନ ଅଛନ୍ତି। Some children are special. Every children is unique. ଏଇଟା ହେଉଛି ଠିକ୍ ଆନ୍ସର୍। ପ୍ରତ୍ୟେକ ଚିଲଡ୍ରେନ୍ ତାଙ୍କର ଫିଜିକାଲ, ମେଣ୍ଟାଲ, ଇଣ୍ଟେଲେକ୍ଚୁଆଲ ଆଉ କଗ୍ନିଟିଭ୍ ଡେଭଲପମେଣ୍ଟକୁ ନେଇକି ଅଲଗା ଅଲଗା ଥାଆନ୍ତି। ତ ଏଇଟା ହେବ ତାର ଆନ୍ସର୍। ଦେଖ, ଆଜି ଆମେ 30ରୁ 60, ମାନେ ଆଉ 30ଟା MCQ discussion କଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କଗ୍ନିଟିଭିଜିମ୍, ଯେଉଁଟାକି ଆମର ହେଉଛି କଗ୍ନିଟିଭିଜିମ୍ଟା ଆମର ୟୁନିଟ୍ 2ର ମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଆଉ ଗୋଟେ ଚାପ୍ଟର। ତ ପୁଣି ଆଉ ଥରେ କହୁଛି, ଯଦି କ୍ଲାସ୍ଟି ଭଲ ଲାଗିଥାଏ କ୍ଲାସ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।